ସୋନମ ୱାଙ୍ଗଚୁକ୍ଙ୍କୁ ଦେଖା କରିବାକୁ ଗଲେ ଅରବିନ୍ଦ କେଜରିୱାଲ। ସରକାରୀ 135 ଏକର ଜମିକୁ ନେଇ ସରକାରଙ୍କ ସହ ଖେଳିଲେ ୱାଙ୍ଗଚୁକ୍। ଗରିବ ନୁହଁ ସୋନମ, କଂଗ୍ରେସ ମନ୍ତ୍ରୀଙ୍କ ପୁଅ କୋଟି କୋଟି ମାଲିକର ଅଧିକାରୀ। ଇସ୍ତଫା ଦେବେନି ଧର୍ମେନ୍ଦ୍ର, ଆସିଲା ଅସଲ ଚିତ୍ର ସାମ୍ନାକୁ। ସୋନମକୁ ନେଇ ସାରା ଭାରତରେ ଚର୍ଚ୍ଚା। କକ୍ରୋଚକୁ ସପୋର୍ଟ କରିଲେ ଭାରତରେ ହଙ୍ଗାମା ହେଲା, ଲାଠି ଚାର୍ଜ କରିଲା ପୋଲିସ। ଏବେ ବି ମେଡିକାଲରେ ସୋନମ। ଧର୍ମେନ୍ଦ୍ର କରିଲେଣି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଭିତିରି ଆଲୋଚନା। ସ୍ଥିତି ଦିଲ୍ଲୀରେ ବିଗିଡ଼ିବାକୁ ଲାଗିଲାଣି। ଏବେ ସବୁଆଡୁ ସାହାଯ୍ୟର ହାତ ବଢ଼ାଉଛନ୍ତି ଅନେକ ଅଭିନେତା ସହ ସିଙ୍ଗର। ହେଲେ ଏବେ ସାମ୍ନାକୁ ଆସିଲା ସୋନମ ୱାଙ୍ଗଚୁକ୍ଙ୍କ ଅସଲ ପରିଚୟ। ଲେହର ତତ୍କାଳୀନ ଜିଲ୍ଲାପାଳ 28 ଫେବୃଆରୀ 2007ରେ ସୋନମ ୱାଙ୍ଗଚୁକ୍ ଏନଜିଓ ବିରୁଦ୍ଧରେ ପାଞ୍ଚଟି ଗୁରୁତର ଅଭିଯୋଗ ଆଣି ତାଙ୍କୁ ଏକ ଚିଠି ଲେଖିଥିଲେ। ଚାଇନା ଆତଙ୍କୀ ଗ୍ରୁପଠୁ ଆଣିଥିଲେ ଅର୍ଥ। ୱାଙ୍ଗଚୁକ୍ ଏନଜିଓର ଅଧିକାଂଶ ପ୍ରୋଜେକ୍ଟକୁ ବିଦେଶୀ ସଂସ୍ଥାରୁ ପାଣ୍ଠି ଯୋଗାଣ ହେଉଥିଲା। ଏହାକୁ ନେଇ ଚର୍ଚ୍ଚାକୁ ଆସିଥିଲା ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ଭଲ ଭାବେ ନଜର ପକାନ୍ତୁ ଏହି ନୋଟିସ୍ ଉପରେ। 2018ରେ ଭାରତ ସରକାର ସୋନମ ୱାଙ୍ଗଚୁକ୍ଙ୍କୁ 135 ଏକର ଜମି 40 ବର୍ଷ ପାଇଁ ଲିଜ୍ରେ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ଆଗକୁ ନେବାକୁ ତାଙ୍କୁ ଜମି ଦିଆଯାଇଥିଲା। ଯେଉଁ ଶିକ୍ଷାନୁଷ୍ଠାନ କରିବେ ବୋଲି ସରକାରଙ୍କୁ କହିଥିଲେ, ସେ ପ୍ରତିଷ୍ଠାନକୁ ୟୁଜିସି, ଏଆଇସିଟିଇ ସହ ଯୋଡ଼ିବେ। ହେଲେ ଏସବୁ କରିଲେ ନାହିଁ। ଏଗ୍ରିମେଣ୍ଟ ପେପର ଏଗ୍ରିମେଣ୍ଟ ନ କରି ସିଗ୍ନେଚର କରିଲେନି। 135 ଏକର ଜମି ସରକାରଙ୍କଠୁ ନେଇ ଭଡ଼ା ନ ଦେଇ ଜାଗା ବି ଫେରାଇଲେନି, ଯାହା ଏବେ ଚର୍ଚ୍ଚାର ବିଷୟ ହେଉଛି। ଏହାପରେ 2023ରେ ସରକାର ଜମି ଛଡ଼େଇ ନେଇଯିବା ପରେ ଅନଶନରେ ବସିଥିଲେ ସୋନମ ୱାଙ୍ଗଚୁକ୍। କିଛି ନିର୍ଦ୍ଦିଷ୍ଟ ଦଳର ଲୋକ ସୋନମକୁ ସାହାଯ୍ୟ କରିଥିଲେ। ଏଥିମଧ୍ୟରେ କଂଗ୍ରେସ କଥା ବି ସାମ୍ନାକୁ ଆସୁଛି। 2017ରେ କଂଗ୍ରେସ ସୋନମକୁ ନେଇ କଡ଼ା ଟିପ୍ପଣୀ ରଖିଥିଲା। ଦେଶ ପାଇଁ ବିପଦ ସୋନମ, ଆଗକୁ ଆହୁରି ବିପଦ ଆଣିପାରନ୍ତି ସୋନମ। ଏଆଇଏସ୍ଏଫ୍ ବି ସୋନମକୁ ସମର୍ଥନ କରିଥିବାର ଚର୍ଚ୍ଚା ହେଉଛି। ଏଆଇଏସ୍ଏଫ୍ ଏମିତି ଇକୋସିଷ୍ଟମ ଯାହାଦ୍ୱାରା ଅନେକ ପ୍ରାଣ ହରାଇଥିଲେ, ଯାହାକି ଚୀନରୁ ମାଓବାଦୀ ଚିନ୍ତାଧାରାକୁ ଆମଦାନୀ କରିବାରେ ମୁଖ୍ୟ ଭୂମିକା ଥିବା ନେଇ ଅଭିଯୋଗ ହୋଇଥିଲା। ହିଂସା ବାରମ୍ବାର ହେବା ସହ ଅନେକ ଲୋକ ମଧ୍ୟ ନିଜ ଭବିଷ୍ୟତ ଓ ଘରକୁ ହାରିଛନ୍ତି। ବଲିଉଡ ଅଭିନେତା ପ୍ରକାଶ ରାଜ, ନାସିରୁଦ୍ଦିନ ଶାହା, ସଙ୍ଗୀତ ନିର୍ଦ୍ଦେଶକ ବିଶାଲ ଦଦଲାନି, କମେଡିଆନ କୁନାଲ କମରାନ ସୋନମକୁ ଫୁଲ ସପୋର୍ଟ କରି ୱାଙ୍ଗଚୁକ୍ଙ୍କ ପାଖରେ ପହଞ୍ଚିବାର ଫଟୋ ଭାଇରାଲ ହେଉଛି। ଅରୁନ୍ଧତୀ ରାୟ ବି ଆନ୍ଦୋଳନ ସ୍ଥଳରେ ପହଞ୍ଚି ସୋନମକୁ ସାହାଯ୍ୟ କରୁଛନ୍ତି, ଯିଏ ଆଗରୁ କହୁଥିଲେ ଲଦାଖ ଭାରତର ନୁହେଁ, ପାକିସ୍ତାନର ଅଂଶ। ଏସବୁ ମୂଳ କାରଣରୁ ଦେଖିଲେ ଅରୁନ୍ଧତୀଙ୍କ କଥା ସମସ୍ତେ ଜାଣିସାରିଲେଣି, ସେ କଣ କହିବାକୁ ଚାହୁଁଛନ୍ତି। ଗରିବ ନୁହଁ, କୋଟି କୋଟି ଟଙ୍କାର ମାଲିକ ସୋନମ ୱାଙ୍ଗଚୁକ୍। କଂଗ୍ରେସ ନେତା ସୋନମ ୱାଙ୍ଗଲିଆଙ୍କ ପୁଅ, ଯିଏକି ଲଦାଖର ବଡ଼ ପ୍ରଭାବଶାଳୀ ନେତା। 1975ରେ ଜାମ୍ମୁ କାଶ୍ମୀରର ସରକାରରେ ମନ୍ତ୍ରୀ ଥିଲେ ସୋନମ। ମନ୍ତ୍ରୀଙ୍କ ପୁଅ ଗରିବ ବୋଲି ବିବେଚନା କରିବା କେତେ ଠିକ୍, ତାହା ଏବେ ବଡ଼ ପ୍ରଶ୍ନ। ହେଲେ ଘଟଣା ଏମିତି ମୋଡ଼ ନେଲାଣି ଯେ ବହୁତ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ସୋନମ ସହ ଯୋଡ଼ି ହେଲେଣି। ଏବେ ଧର୍ମେନ୍ଦ୍ରଙ୍କ ପାଇଁ ଇସ୍ତଫା ଅଡୁଆ ବଢ଼ିପାରେ ନା ନାହିଁ, ତାହା ଦେଖିବାକୁ ବାକି ରହିଲା।